ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲବାବର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓ ତ ଇଏ ଯେଉଁ ଗେଟଅପ୍, ଇଏ ହେଉଛି ସବୁ ଅଙ୍କ ଭୁଲ ହେଇଗଲାର ଗୋଟେ କ୍ୟାରେକ୍ଟର ଗଲୁଆ ବାବା ସାର୍ ଦେଇଛନ୍ତି ଆମର ମହେଶ ହାଜରା ସାର୍, ଆଉ ରଚନା ଯିଏ କରିଛନ୍ତି ଡକ୍ଟର ଦୀପକ ସେନ। ତ ସାର୍ ମାନେ ମିଶିକି ଗୋଟେ କ୍ୟାରେକ୍ଟର ଦେଇଛନ୍ତି ସେଇ ଗଲୁଆ ବାବା। ସେ ଗଲୁଆ ବାବାକୁ ଆଣିକି ପୁରା ଗଲୁଆ ବାବା ନାଟକରେ ଯାହା ବି ହଉ। ତ ଆଜି ଭିଡ଼ିଓ ଆଜି ସବୁ ଅଙ୍କ ଭୁଲ ହେଇଗଲା ଲଙ୍ଗଳେଶ୍ବର ଚାଲିଛି। ତ ଆଜି ଆମ ଭିତରେ ଗୋଟେ କଥାବାର୍ତ୍ତା ହେଲୁ, ଗୋଟେ ଭାରି କଥା, ଭଲ କଥାଟେ ଶୁଣିବାକୁ ପାଇଲି। ମହେଶ ହାଜରା ସାର୍ଙ୍କର ଗୋଟେ ପୋଷ୍ଟ କରିଥିଲେ, ଲେଖିଥିଲେ କି ଦୁନିଆ ଏତେ ସ୍ୱାର୍ଥପର ଆଉ ଏତେ ମତ, ଜଣେ ଲଙ୍ଗଳା ନାରୀକୁ ଡ୍ରେସ୍ ପିନ୍ଧିବାକୁ କେହି ଟଙ୍କାଟିଏ ଖର୍ଚ୍ଚ କରନ୍ତିନି, କିନ୍ତୁ ଲୁଗା ପିନ୍ଧିଥିବା ନାରୀର ଡ୍ରେସ୍ ଖୋଲିବା ପାଇଁ ହଜାର ହଜାର ଟଙ୍କା ଉଡ଼େଇ ଦିଅନ୍ତି। ଇଏ ହେଉଛି ଆଜିକା ଦୁନିଆର ସତ୍ୟତା। ଆଉ ଆଜିକା ଦୁନିଆ କେମିତି ଚାଲିଛି, ଏଇ ସ୍ୱାର୍ଥପର ଦୁନିଆ, ମତଲବ ଦୁନିଆ, କେଉଁଥିରେ କେମିତି ମତଲବ କେହି ଜାଣିନାହାନ୍ତି। ତ ଯାହା ବି ହଉ, ବହୁତ ସୁନ୍ଦର କଥାଟା କହିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଦେଖିବା ଚାଲନ୍ତୁ। ଆଜି ଲଙ୍ଗଳେଶ୍ୱରରେ ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରିରେ ଆଜି ନାଟକ ଅଛି ସବୁ ଅଙ୍କ ଭୁଲ ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଘଟଣା ଘଟୁଛି। ଆମର ଲକ୍ଷ୍ମୀଧର ଦାଦା ସିନ୍ ପାଇଁ ପୁରା ରେଡ଼ି। ବିଶ୍ୱାସ କରିବନି, ହାଡ଼ ଫଟା ଶୀତ ହେଉଛି। ମାନେ ଆମେ ଆଜ୍ଞା ହାଡ଼ ଫଟା ଶୀତ ହେଉଛି। ତ ଆମେ ସବୁ ଦେଖ ଘୋଡ଼ି ଘାଡ଼ିକି ସବୁ ବସିଛନ୍ତି। ଆମର ଗୋବିନ୍ଦ ଭାଇ ଘୋଡ଼ି ଘାଡ଼ିକି ସମସ୍ତେ ବସିଛୁ ସ୍ୱେଟରରେ, କିନ୍ତୁ ଲକ୍ଷ୍ମୀଧର ଭାଇକୁ ମାନିବାକୁ ପଡ଼ିବ, ଖାଲି ଦେହରେ ସେ ସକାଳ ଯାଏ ଏମିତି ରହୁଛି। ଦାଦା, ୟାର ସବୁ ରାଜ କ'ଣ? ଖାଇବା କ'ଣ ସବୁ ଖିଆଯାଏ ପ୍ରତିଦିନିଆ ଖାଇବା?
ସବୁଦିନ ଆଇଁଷ।
ପ୍ରତିଦିନ ଆଇଁଷ।
ସବୁଦିନ ଆଇଁଷ।
ଆଇଁଷର ନହେଲେ ହବ ନାହିଁ, ପୃଥିବୀ ପ୍ରଳୟ ହେଇଯାଉ। ତ ଆଇଁଷ ସହ ତାପରେ
ରଡ ଆଇଁଷ ଖିଆ ହବ, ଦଣ୍ଡ ରହିବ।
ହବା ସେଇଆ ଭାବୁଛି। ମାନେ ଆମେ ସବୁ ଜାକି ହଉଛୁ। ଦାଦା ଏ ବୟସରେ ବି ସେ ପୁରା ସକାଳ ଯାଇ ଏମିତି ତାଙ୍କ କ୍ୟାରେକ୍ଟର ଅନୁସାରେ ଏ
ରାଜ ହେଉଛି ଆଇଁଷ ଆଣ୍ଡ ପଖାଳ। ଏ ଜିନିଷଟା କଣ୍ଟିନ୍ୟୁ ଚାଲିଛି ବୋଲି ଭାଇ ଆଜି ବି ୟଙ୍ଗ ଅଛନ୍ତି। ଆଜି ବି ଆମଠାରୁ 20-25 ବର୍ଷ ବଡ଼ ହେଇକି ଭାଇ ଆଜି ବି ଷ୍ଟ୍ରଙ୍ଗ ହେଇକି ରହିଛନ୍ତି। ଆମେ ବୁଢ଼େଇକି ବସିଛୁ ଥଣ୍ଡାରୁ।
ଥଣ୍ଡା ଲାଗୁଛି ବା?
ଭାଇ, ଥଣ୍ଡା ଲାଗୁଛି, କିନ୍ତୁ ଭାଇକୁ ଥଣ୍ଡା ଲାଗୁଛି।
ଆଉ
ତାପରେ ବି ଏଇଟା ହଉଛି ବାପୁ ମାଙ୍କର ଦାନ। ଶରୀରଟା। କାହା ଶରୀର କେମିତି ଗଢ଼ା ହେଇଛି। ମୁଁ ଏବେ ବି ଗୋଟେ ସାବୁନ ପୁରା ଲଗେଇକି ଗାଧେଇକି ଆସିପାରିବି। ଗୋଟେ ସାବୁନ ଶେଷ କରିଦେବି।
ଏ ଶୀତରେ, ଥଣ୍ଡାରେ?
ଗୋଟେ ସାବୁନ ମୁଁ ଶେଷ କରିଦେବି।
ଓ ମାଇ ଗଡ୍!
ତାପରେ ଆସିଲେ ବି ପଖାଳ, ଆଳୁ ଭର୍ତ୍ତା ହଉ, ସେ ଯୋଉ ମାଛ ଭଜା ହଉ, ଖାଇବି।
ଆଉ ଖାସ କରି ଦାଦାଙ୍କର ଏଇ ଜିନିଷଟା ବହୁତ ଆଟ୍ରାକ୍ଟିଭ ଜିନିଷ, ମାନେ ତାକୁ ରଖିଛନ୍ତି ଯୋଉ ଯତ୍ନ କରିକି, ବହୁତ ସୁନ୍ଦର ଜିନିଷ ପୁରା। ମାନେ ବାଘ ମୁହଁ, ବାଘ ମୁହଁ ସହିତ ଗୋଟେ ମୁହଁ ମାନେ ମ୍ୟାଚ୍। ଆଜି କିଏ କ'ଣ କ'ଣ ଖିଆ ହେଇଥିଲା? ଆଜି ସଂକ୍ରାନ୍ତି ଥିଲା।
ଆଜି ମୁଁ ଖାଇଛି ଖଙ୍ଗା।
ଓ, ଏପଟେ ବଢିଆ। ଆଉ ସେଠି ଯୋଉ
ବଡ ଚୁଙ୍ଗୁଡି।
ଚୁଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି ମିଳୁଛି ଏଠି।
ଆଉ ଲଙ୍ଗଳେଶ୍ବର ମାନେ ମାଛ କହିବ, ଜମି ବିକି ଦେଇକି ମାଛ ଖାଇବ।
ବଢିଆ ମାଛ ବା ଦେଖିଥିଲି, କାଲି ଦେଖିଥିଲି ମାଛ, ଓ ମନ ଖୁସି ହେଲା। ମାଛ ପାଣିଆ ଖିଆ ମାଛ ଏତେ ମିଳନ୍ତା ଗୋଟେ ଆଣିକି ରଖନ୍ତୁ। ଆଉ ଖାସ କରି ଆମର ଦାଦାଙ୍କର ଯେଉଁ କ୍ୟାରେକ୍ଟର ଅଛି ଆଜିର ନାଟକ ସବୁ ଅଙ୍କ ଭୁଲ ହେଇଗଲା, ଆଉ ଦାଦାଙ୍କର ଷ୍ଟାମ୍ପ ଗୋଟେ ୟୁନିକ୍। ଆଉ ଦାଦାଙ୍କ କ୍ୟାରେକ୍ଟର ଅଛି କାଳୀ ବାବା। ଦାଦା, ସେଇ ଡାଇଲଗଟା କଲେ, କାଳିଦାସ କାଳୀ ବାବାଙ୍କର ଯେଉଁ ଡାଇଲଗଟା ଯେଉଁ ଲାଷ୍ଟ କହୁଛନ୍ତି।
ମୁଁ କାଳିଦାସ। ଜଣେ ଥିଲେ କାଳିଦାସ, ମୂର୍ଖରୁ ପଣ୍ଡିତ ହେଇଥିଲେ, କିନ୍ତୁ ମୁଁ ପଣ୍ଡିତମାନଙ୍କୁ ମୂର୍ଖ କରୁଥିବା କାଳିଦାସ। ମୋ ପାଖରେ ମୋ ମନ୍ତ୍ର ତନ୍ତ୍ର ସାଧନା ସବୁଠୁ ବଡ଼। ମୁଁ କାଳିଦାସ।
ପୁରା ଫ୍ୟୁରିୟସ୍ ଡାଇଲଗ। ଆଉ ଯେଉଁ ଯେଉଁ ସିନ୍ରେ ଯେଉଁ ଦାଦା କାମ କରୁଛନ୍ତି, ଯେଉଁ କାମ ମାନେ ଆମେ ଦେଖିକି ଆମ ଛାତି ଧକ ଧକ ହେଉଛି, ଅଡ଼ିଏନ୍ସଙ୍କର ତ ଯାହା ହଉ ତ ଆମେ ବୁଝିପାରୁଛୁ। ଆଉ ତ ଦାଦାଙ୍କର ଏମିତି ଅଭିନୟ ଜାରି ରହିଛି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ। ତ ଏବେ ଯେଉଁ ଗୋବିନ୍ଦ ଭାଇ ଅଛନ୍ତି, ଗୋବିନ୍ଦ ଭାଇ।
ନମସ୍କାର।
କ'ଣ ଘଟଣା, କ'ଣ କ'ଣ ଆଜି ସବୁ?
ଘଟଣାବଳୀ ବହୁତ ବଢ଼ିଆ। ଆମର ଆଜି ନାଟକ ଏ ବର୍ଷର ବହୁତ ବଢ଼ିଆ ନାଟକ ଆମର ସବୁ ଅଙ୍କ ଭୁଲ ହେଇଗଲା। ମହେଶ ସାର୍ ଆଉ ଦୀପକ ସାର୍ଙ୍କର ନାଟକ ବହୁତ ବଢ଼ିଆ ନାଟକ। ରଚନା ଦୀପକ ସାର୍ ଆଉ ଡିରେକ୍ସନ୍ ଆମର ଦେଇଛନ୍ତି, ନିର୍ଦ୍ଦେଶନା ମହେଶ ସାର୍। ବହୁତ ବଢ଼ିଆ ନାଟକ। ସବୁ କ୍ୟାମ୍ପରେ ନାଟକ ଆମର ପ୍ରଶଂସାଯୋଗ୍ୟ ନାଟକ ଆଜ୍ଞା।
ସବୁ ତ ନାଟକ ଆମର ପ୍ରଶଂସା ହଉଛି।
ଏବେ ତ ଫାଷ୍ଟ ସିନ୍ ଲୋ, ଫାଷ୍ଟ ସିନ୍ ସରିଲା, ସେ ଯୋଉ ଆମର ଦାଦା ଗଲେନି ଯେତେବେଳେ Baby ଆଉ ଦାଦା ମିଶି ଯୋଉ ସିନ୍ଟାରେ ଏଇପଟରୁ, ଏଇ ରାଇଟ୍ ସାଇଡ୍ରୁ ଆସୁଥିଲା, ଏ ପଇସା ଉଠିଗଲା ବେ, ପଇସା ଆମର ଉଠିଗଲା।
ପାଞ୍ଚ ଖଣ୍ଡ entry। ପଇସା ତ ଉଠିବ ଧଉଳି ଆଜ୍ଞା, ଇଏ ଯାତ୍ରା ଧଉଳି ଆଜ୍ଞା। ଏଠି ଆପଣ ଯୋଉ ନାଟକ ଦେଖି ଆପଣଙ୍କର ପଇସା ଉଠିବ।
ଆଉ ତମ କ୍ୟାରେକ୍ଟରଟା କ'ଣ ଅଛି?
ମୋର ଆଜ୍ଞା ଆଜି ମୁଁ ଭୈରବ। ଏଠାରେ ଗୋଟେ କହିବାକୁ ଗଲେ ଆଣ୍ଟି ହିରୋ କ୍ୟାରେକ୍ଟରଟି। ବାବାଙ୍କ ସହିତ ମୁଁ ମୂଳରୁ ବାହାରୁଛି ପ୍ରତିଶୋଧ ନେବା ପାଇଁ ମୋ ଭଉଣୀର ମୁଁ ଛଳନା କରିକି ବାବାଙ୍କ ସହିତ ମୁଁ ମୂଳରୁ କାମ କରୁଛି।
ଛଳନା କରି ବାବା ସହିତ
ମୋ ଭଉଣୀର ପ୍ରତିଶୋଧ ନେବା ପାଇଁ, ମୁଁ ରିଭେଞ୍ଜ ନେବା ପାଇଁ ନାଟକ ବାବାଙ୍କ ସହିତ ମୁଁ ଭିଲିଆନ ସାଜିଛି ମୂଳରୁ, ତାପରେ ହିରୋ।
ଯାହା ହଉ, ଧନ୍ୟବାଦ।
ଧନ୍ୟବାଦ।
ଆମର କୈଳାସ ବାବା ସମସ୍ତେ ଜାଣିଥିବେ, ଅତି ପରିଚିତ ମୁହଁ କୈଳାସ ପରିଡ଼ା। ତ ବାବା, ଆଜି ନାଟକ ହେଉଛି ସବୁ ଅଙ୍କ ଭୁଲ ହେଇଗଲା, ଲଙ୍ଗଳେଶ୍ବର ମାଟି, କଳାର ମାଟି। ତ ଆଜିର ନାଟକରେ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୋର ଚରିତ୍ର ରାଇଟର ଯାହା ହେଲେ ତ ଗୋଟେ।
ନାଇଁ, କହୁନାହାନ୍ତି ଆପଣ ଚରିତ୍ରଟା, ବଢ଼ିଆ ଚରିତ୍ର, ତାକୁ ସ୍ପେସିଫାଇ କରନ୍ତୁ।
ଚରିତ୍ରଟା ହେଉଛି ନାଟକର ନାୟିକା ଯେଉଁ ଯେମିତି ଝିଅ, ସେ ଝିଅର ବାପ ଜଣେ ଅଟୋ ଡ୍ରାଇଭର, ଭାରି ଦୁଃଖୀ, ବହୁତ ଦୁଃଖ କଷ୍ଟରେ ପିଲାକୁ ପ୍ରତିପୋଷଣ କରିଥିବା ସତ୍ତ୍ୱେ ସାନ ଝିଅଟି କାହାକୁ କିଛି ନ ଜଣେଇ ନ ଶୁଣେଇ ଜଣକୁ ଭଲ ପାଇ ଚାଲିଗଲା। ବାଇ ବାଇ ବଡ଼ ଝିଅଟା ବାପ ଜୀବନକୁ ବଞ୍ଚିବାକୁ ନିଜକୁ ବନ୍ଧା ପକାଇ ଦେଇ ଜଣଙ୍କ କଥାରେ ରାଜି ହେଇ ତାଙ୍କ ଏଗ୍ରିମେଣ୍ଟରେ ସର୍ତ୍ତରେ ବାହାଗଲା ପରେ ବାପ ସେଇ ଘରେ ଅଛି, ସେ ପୁଅ ହେଇଛି ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖି ମୋ ଝିଅକୁ ବହୁତ ସେଇ ସମୟରେ ମୁଁ ପହଞ୍ଚିବା ପରେ ମୁଁ ଅଟକେଇଛି, ଜଣେ କହୁଛି ଅଟକେଇଛି, ଜୟ କହୁଛି, ସେଇ ଟାଇପ୍ର ଏମିତିଆ ଚରିତ୍ର।
ମାନେ ବହୁତ ଇମୋସନାଲ ଚରିତ୍ରଟେ।
ବହୁତ ଇମୋସନାଲ ଚରିତ୍ରଟା।
ଆଉ ଖାସ କରି ଯେଉଁ ସେଇ ସିନ୍ଟା, ବାପକୁ ଯେତେବେଳେ ଉଠ ବସ ହେବା ପାଇଁ କୁହାଯାଉଛି, ଜଣେ ବାପ ସବୁ କିଛି ତ୍ୟାଗ କରିପାରେ ଜୀବନରେ, ଯେତେବେଳେ ଝିଅ ପାଇଁ, ଝିଅଟା କଷ୍ଟ ପାଇଁ ତାକୁ କୁହାଯାଉଛି ଯେ କି ବାପ ହିଁ ଏଇଠି ଉଠ ବସ ହେବା, ବାପା ଦଣ୍ଡ ପାଇବା ଦରକାର।
ବାପ ଗୋଟେ କଥା କହିଛି, ଆରେ ବା, ବୁଢ଼ା ବାପା ମାନେ ଦରକାର ପଡ଼ିଲେ ପିଲାମାନଙ୍କ ପାଇଁ ପିଲା ହେଇଯାଆନ୍ତି। ବହୁତ ଛୋଟଟିଏ ହେଇଥିଲୁ, ତୋତେ ରଖିବା ପାଇଁ, କନ୍ଦିବା ପାଇଁ ମୁଁ ତୋ ସହିତ ଲାଗେ, ତୁ ଖୁବ୍ ଚଢ଼ି ମୋତେ ବୁଝିବାକୁ ଯାଇ ମୁଁ କହିଲି, ସୁନା ଝିଅ, ହେଲି ଝିଅ, କ'ଣ ଗୋଟେ ତ ମନରେ ସତ୍ୟ ଭଲ କରି କଥା କହିପାରୁନଥିବା ଝିଅଟା ଖନେଇ ଖନେଇ ପାଟିରେ କହେ, 10 ଥର ଉଠି ବସିବ ବାପ। ସେଇଠି ବାପ କାନ ଧରି 10 ଥର ଉଠ ବସ।
ସେଇ ପିଲାଙ୍କ ପାଇଁ ଯେଉଁ ତ୍ୟାଗ, ପରିବାର ପାଇଁ ଯେଉଁ ତ୍ୟାଗ, ମା ନଥିଲେ ମା ଭଳି ହେଇକି ମା, ବାପା, ମା ସବୁ ତୁଲେଇବାକୁ ପଡ଼େ।
ମା ଛୋଟ ପିଲା ନା।
ମା ଛୋଟ ପିଲା ନା, ଯେହେତୁ ମାର ବି ଅଭାବଟା ପୂରଣ କରିବାକୁ ପଡ଼େ। ତ ବହୁତ ସୁନ୍ଦର କ୍ୟାରେକ୍ଟର। ନିହାତି ଯେଉଁମାନେ ନାଟକ ଦେଖିନାହାନ୍ତି, ଏଇ ନାଟକ ସବୁ ଅଙ୍କ ଭୁଲ ହେଇଗଲା।
ନା, ନାଟକଟି ହୃଦୟସ୍ପର୍ଶ ହେଇଛି, ଦର୍ଶକ ଭଲ ଗ୍ରହଣ କରୁଛନ୍ତି।
ଏଇଠି ଭାଇ, ଏବେ ମୁଁ ଏଇ କହୁଥିଲି ଲକ୍ଷ୍ମୀନ୍ଦ୍ର ଦାଦାଙ୍କୁ ଯେ ଏଇଠି ଯେଉଁ ଆମର ସିନ୍ରେ, ଫାଷ୍ଟ ସେକେଣ୍ଡ ସିନ୍ରେ ଏପଟରୁ ଅଡ଼ିଏନ୍ସ ଚିଲେଇ କୁହନ୍ତି, ରେ ପଇସା ଉଠିଗଲା ରେ, ପଇସା ଉଠିଗଲା।
ମୁଁ ଠିଆ ଦେଖୁଥିଲି, ଭଲ କଲେ। ମୋର ବର୍ତ୍ତମାନ ସୁଦ୍ଧା ନାଟକଟା ରିସିଭ୍ କରୁଛନ୍ତି। ଏଇଠି ମନ୍ଦାକିନୀ ଯିବ, ମନ୍ଦାକିନୀର ଦୁଇ ତିନିଟା ସଂଳାପ ଅଛି, ସେ ଅପୋଜିଟ୍ ଝିଅଟାକୁ ଲୋକ ତାଳି ମାରିବେ। ଚାଲିଛି, ଗୋଟେ ପ୍ରକାର ଚାଲିଛି ନାଟକ।
ଆଜ୍ଞା, କ'ଣ
ଆଉ ଆମର ହାତ ଟେକ ନାଟକ ପରେ ଏ ନାଟକଟି
ଅପୂର୍ବ ସଫଳତା ପରେ ପୁଣି ସେଇ ଯୋଡ଼ି।
କାମ ଦେଇଛନ୍ତି।
ଡକ୍ଟର ଦୀପକ ଜେନା ସାର୍ ରଚନାଙ୍କର, ମହେଶ ହାଜରା ସାର୍ଙ୍କର ନିର୍ଦ୍ଦେଶନା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯାହା ହଉ, thank you.
ନମସ୍କାର।
କରୁଥିବା ତାଙ୍କ କ୍ଲାସମେଟ୍ ରୁବି ମହାନ୍ତି।
ଏଇଟା କାଗଜ କଣ ଠିକ କଲେ? ମତେ ତୋକେ ଆଜି ଭଳି ଦିନରେ କାମ করতে ଜଣେ ଦାଦା ଆଜି ତମର ଚଉଠି ଚଉଠି କଥା ଇଏ କହୁଛନ୍ତି ସାନବାବୁ।
ଏଗ୍ରିମେଣ୍ଟ ସେଇଥିପାଇଁ ତ ଏଗ୍ରିମେଣ୍ଟ କରୁଛି।
ତ ମୋ ସାଙ୍ଗରେ ଅଛନ୍ତି ଆକାଶ ଭାଇ। ଆକାଶ ଭାଇ, ନମସ୍କାର। ଆଜି ଯେଉଁ ସବୁ ଅଙ୍କ ଭୁଲ ହେଲା ନାଟକର, ଆକାଶ ଭାଇଙ୍କ କ୍ୟାରେକ୍ଟରଟା?
ଆଚ୍ଛା, ସବୁ ଅଙ୍କ ଭୁଲ ହେଲା, ସମସ୍ତଙ୍କର ଅଙ୍କ ଭୁଲ ହେଉଛି, ତେଣୁ ମୋର ବି ଅଙ୍କ ଭୁଲ ହେଇଛି। କ'ଣ ନା, ଯେଉଁଟାକି ମୋର ଗୋଟେ ଡିଜିଜ୍ ଅଛି, ଲିଭର ପ୍ରୋବ୍ଲେମ୍ ଅଛି। ମୁଁ କିଛି ମୁମେଣ୍ଟରେ ମରିଯାଇପାରେ, କେବେ ମରିବି ଠିକ୍ ନାହିଁ, ସେଇଟା ମୁଁ ଜାଣି, ବାପା ଜାଣିଛି।
ତେଣୁ ସେ ଚାହୁଁଛି ଏମିତି ଗୋଟେ ବୋହୂ ଆସୁ ଯିଏକି ଏଗୁଡ଼ା ସବୁ ମ୍ୟାନେଜ କରିପାରିବ ଏବଂ ସଂସାର ବା ଭଲ ମନ୍ଦ ଏଗୁଡ଼ା ସବୁ ସେ ବୁଝିବାକୁ ଚାହେଁନି। ଏଥିରେ ଏଗ୍ରିମେଣ୍ଟ ଅଛି ଯେ ଏଇ ଲାଇଫ୍ ଷ୍ଟାଇଲ୍ ସେ କାଟିବ, ତାପରେ ସେ ମରିଯିବ। କିନ୍ତୁ ଅବଶ୍ୟ ଜୀବନ ଯୋଉ ବଞ୍ଚିବ, ଲାଇଫ୍ ଷ୍ଟାଇଲ୍ଟା ଏମିତି ଏମିତି ଦରକାର। ସେ ଏଇଆ ଲକ୍ଜରିୟସ୍ ଲାଇଫ୍, ସେ ଏଇଆ ବୁଲିବ, ହୋଟେଲ ରହିବ, ଖାଇବ ପିଇବ, ଲାଇଫ୍ ଷ୍ଟାଇଲ୍ ଏଇଆ ଅଛି। ସେ ସମଗ୍ର ମରିଯିବ। ସେଥିପାଇଁ ସେ ଗୋଟେ ଝିଅ ଯୋଉ ଅକେଜନାଲି ପଡ଼ିଛି, ସିଏ ବି କହୁছে ମୋର ପଇସା ଦରକାର ବା ବାହା ହେବା ଦରକାର ବା ମୋ ବାପାର ଟ୍ରିଟମେଣ୍ଟ ହେବା ଦରକାର। ସିଏ ବି କହୁଛି ଅକେଜନାଲି, ସିଏ ପଡ଼ିଛି ଖାପଚାରେ। ଷ୍ଟୋରି ଟିକେ କଥା।
ତ ମାନେ ଏ ଯୋଉ କ୍ୟାରେକ୍ଟର ଅନୁସାରେ ଏନ୍ଜୟ ଲାଇଫଟାକୁ ସେ ଚାହୁଁଛି ଯେ ମୁଁ ଏନ୍ଜୟ କରିକି ବଞ୍ଚିବି।
ଯେତେ ଦିନ ବଞ୍ଚିବି ବଢ଼ିଆ ସେ ବଞ୍ଚିବି।
ବଢିଆ ସେ ମାନେ ସମସ୍ତେ ଭଲ ଦେଖାନ୍ତି ଯେ ଆମେ ଭଲରେ କେମିତି ବଞ୍ଚିବେ କରିବୁ, କିନ୍ତୁ ଇଏ ବି ଗୋଟେ କ୍ୟାରେକ୍ଟର। ଇଆରେ ପାଞ୍ଚଟା କ୍ୟାରେକ୍ଟର ରହୁଛି ନା, ତ ପାଞ୍ଚ ପ୍ରକାର କ୍ୟାରେକ୍ଟର ଅନୁସାରେ ତ ଯେତେ ଦିନ ବଞ୍ଚିବେ ଏନ୍ଜୟ କରିକି ବଞ୍ଚନ୍ତୁ, କିନ୍ତୁ ମାଇନସ୍ ଆଡ଼କୁ ନ ଯାଆନ୍ତୁ, ନେଗେଟିଭ ଆଡ଼କୁ ନ ଯାଆନ୍ତୁ।
ନେଗେଟିଭ ଲୋକଙ୍କ ପାଇଁ ନେଗେଟିଭ ଅଛି। ଲୋକ କହିବେ ଯେ ଏଟା କାହିଁ ସେ ଫାଷ୍ଟ ସସ୍ପେନ୍ସ ରହୁଛି ନା, ଏଟା ଲୋକ କାହିଁ ପିଟୁଛି, କାହିଁ ଟର୍ଚର କରୁଛି, କାହିଁକି ଏମିତି ଲାଇଫ ଷ୍ଟାଇଲ ବନେଇଛି, ଇଏ କି ଲାଇଫ ଷ୍ଟାଇଲ? କିନ୍ତୁ ମୁଁ ଏଇଟା ରାଇଟର ଜାଣିଛନ୍ତି ବା ମୁଁ ଜାଣିଛି ବା ଆମ ଅଡିଏନ୍ସ ପାଖରେ ରହୁଛି, ମରିବାର ତ ବଢ଼ିଆ ସେ ଲାଇଫ ବନେଇକି ମରିବାର ଅଛି।
ତ ଏଇଟା ଶେଷ ପର୍ଯ୍ୟନ୍ତ ଦେଖିଲା ମାନେ କ୍ୟାରେକ୍ଟରଟା ହିଁ ବୁଝି ହବ। ଯଦି ଆପଣ ଗୋଟେ ଦିଟା ସିନ୍ ଦେଖିଦେବେ କିନ୍ତୁ ନା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନାଟକ, ଭରପୁର ଏନ୍ଜୟ କରନ୍ତୁ, ମଜା ଆସିବ। Thank you.
କେହି କମ୍ପ୍ଲେନ କରିପାରିବେ ନାହିଁ। ଲେଖା ହେଇଛି କି ନାହିଁ?
ହଁ, ଲେଖା ହେଇଛି।
4 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ କଥା ଯେ ରୋହନ ମହାପାତ୍ର ତା ଇଚ୍ଛା ଅନୁସାରେ ଅନେକ ଝିଅମାନଙ୍କ ସହିତ ମିଳାମିଶା କରିପାରିବ, ରୋମାନ୍ସ କରିପାରିବ, କେହି ବି ତାକୁ ବାଧା ଦେଇପାରିବେ ନା। ଲେଖା ହେଇଛି ନା?
ନା, ଲେଖା ହେଇଛି ଯେ, ତାପରେ ଆଜି ଭଳି ଦିନରେ ଆପଣ ଏମିତି କାମ କରିବେ କଣ ଠିକ?
ଏବେ ଆସିପାର।
ଆପଣ ମୋ କଥା ଠିକଠାକ କରିଦେଲେ।
ଏବେ ତମେ ଆସିବ।
ହଉ, ଠିକ ଅଛି।
ହେଲା ତ ମୋ ସହିତ ଅଛନ୍ତି ମନ୍ଦାକିନୀ ଅପା, ଯିଏ ସବୁ ଅଙ୍କ ଭୁଲ ହେଇଗଲା ନାଟକର ଦମଦାର କ୍ୟାରେକ୍ଟର, ଏମିତି ଭୟଙ୍କର କ୍ୟାରେକ୍ଟର ନା କହିବେ, କିନ୍ତୁ ଆମେ କହିବୁ ଦମଦାର ବୋଲିକି।
ଦେଖିଲେ କହିବେ ନା ଆଉ।
ଆଉ ଏମିତି କ୍ୟାରେକ୍ଟର, କଣ କ୍ୟାରେକ୍ଟର ତା ଦେହରେ?
କ୍ୟାରେକ୍ଟର ଅଛି ବଡ଼ ଭଉଣୀ, ହଁ, ମାନେ ଡାହାଣୀର ବଡ଼ ଭଉଣୀ, ଆଉ ନାରୀ ନେତ୍ରୀଟା ପରିସ୍ଥିତିରେ ପଡ଼ିଛି ନା। ମୁଁ ଆଉ କହିବିନି, ସବୁ କହିଦେଲେ ଦେଖିବାକୁ ଆସିବେନି ଆଉ। ଆସିଲେ ଦେଖିଲେ suspense।
ସେଟା ଦେଖିବାକୁ ଆସିବେ। କିନ୍ତୁ ଆଉ ଗୋଟେ କଥା, ଯୋଉ ଡାଇଲଗ ଅଛି ବାପାଙ୍କ ପାଇଁ, ସେଇଥିରୁ ପଦେ ଖାଲି କୁହ ବାପା।
ଆରମ୍ଭ କଲେ ତ ସରିବନି, ପଦେ କଣ?
ନାଇଁ, ସାରିଦେବା ପାଇଁ ପଡିବ ନା, ପୁରା ଦେଖେଇଦେବାନି, ସାରିବା ଆଉ ଦେଖିବା ଆସିବେ ଅଡିଏନ୍ସ ମାନେ।
ବାହାଘର, ମୁଁ ତ ମୋ ବାପାଙ୍କୁ ମୋ ପୁଅ ବୋଲି ଭାବିଛି। ତା ଛଡ଼ା ବାହା ହେଲେ ଅଧିକାଟା କ'ଣ ମିଳୁଛି ଯେ ମତେ ମିଳିବ? ତମେ ଗୋଟେ କଥା ଜାଣିଛ, ବାପା ଏମିତି ଏକ ସମ୍ପତ୍ତି ଯିଏକି ପିଲାମାନଙ୍କ ଆଖି ଆଗରେ ସେ ଛୁଆମାନେ ଯେତେ ବଡ଼ ହେଇଯାଆନ୍ତି, ସେମାନଙ୍କ ଆଖି ଆଗରେ ତାଙ୍କ ବାପା ସେତେ ଛୋଟ ପିଲା ହେଇଯାଆନ୍ତି। ଏସବୁ ପିଲାମାନଙ୍କ ପାଇଁ ତାଙ୍କ ବାପା ହେଉଛନ୍ତି ତାଙ୍କ ସୁକୁମାର ମା। ବାପା ଏମିତି ଜଣେ ମଣିଷ ଯାହାଙ୍କ ହାତ ଧରି ମେଳା ବୁଲୁ, ବାପାଙ୍କ ପକେଟରୁ ପଇସା ପିଲାମାନଙ୍କ ଏ ମେଳାଙ୍କ ଯାକର କଣ୍ଢେଇ ହେଉଛି।
ଓକେ, ଏତିକି। ଆହୁରି ଲମ୍ବା ଅଛି ଡାଇଲଗ। ତ ଏଇଟା ନାଟକ ଆପଣ ମାନେ ଆସି ଦେଖିବେ, ଆଉ ଖୁବ୍ ସାରା ଏନ୍ଜୟ ବି କରିବେ।
ଦେଖିଲେ ଜାଣିବେ।
ଏଇ ନାଟକ ଆପଣମାନଙ୍କୁ କେବେ ନିରାଶ କରିବନି, ଭରପୁର ମନୋରଞ୍ଜନ ଖୋରାକ ହିଁ ଦେବ।
ଏ ତ ଆରମ୍ଭ ହେଲା ଆଉ।
Okay, thank you.
Thank you, Jay Jagannath, bye bye.
ଗର୍ଭ ନଷ୍ଟ କରିବାକୁ ହେଲେ ଯେ ଅନୱାଣ୍ଟେଡ ଟାବଲେଟ ଖାଇବାକୁ ପଡେ, ଏକଥା ତ ତୁମେ ଜାଣିଲ କେମିତି? ଓଏ ରୁମକୁ ଗଲେ ଯେ କାହା ଘରେ ଡ୍ରେସ୍ ଖୋଲିବାକୁ ପଡେ, ସେ କଥାଟାକୁ ତମେ ଜାଣିଲ କେମିତି?
ମାନେ?
ମୋ ପ୍ରଶ୍ନର ଉତ୍ତର ଦିଅ। ଓ ବୁଝିଲି, ଏସବୁରେ ବୋଧେ ତମର ଲମ୍ବା ଏକ୍ସପିରିଏନ୍ସ ଅଛି। ଓ ମ୍ୟାଡାମ, ସେପଟେ ଜାଣିଛ କଣ? ମୁଁ ଯାହା ପଚାରିଲି ମୋ ପ୍ରଶ୍ନର ଉତ୍ତର ଦିଅ। ନା ତମେ କଣ କହିବ? ଆଁ? ତମ କଥାବାର୍ତ୍ତା ଦେଖିଲେ ଲାଗୁଛି ତମେ ବି ଠିକ ସେମିତି। କାହିଁକି ତମ ଭେନିଟ ଖୋଲିଲେ ପୁରା ଏବେ ଗର୍ଭ ନିରୋଧକ ବାହାରିବ।
ଏଇ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
କିଛି ତମ ଭଳି ଗୋଟେ ଚରିତ୍ରହୀନ ବେଶ୍ୟା ଘର ଭାଙ୍ଗି ଝିଅ ସହିତ ସେଗୁଡାର ପ୍ରମାଣ ବି ପାଉଛି। ଯଦି ତୋର ଏତେ ଦମ ଥିଲା, ତୋର ଲିପଷ୍ଟିକ ଲଗା ଓଠ, କ୍ରିମ ମଖା ଗାଲ, ଦାମୀ ଅତର ପକା ଦେହରେ ଏତେ ଦମ ଥିଲା, ତାହେଲେ ତୁ ରୋହନକୁ ବାହାରୁନି କାହିଁକି? ଆରେ ତୋତେ ପାଦରେ ଆଡ଼େଇ ଦେଇ ସେ ମତେ ବାହାରେ କାହିଁକି?
ମୁଁ ଚାହିଁଥିଲେ ରୋହନ ତୋତେ କେବେ ବି ବାହା ନଥାନ୍ତେ।
ହେଲେ ତ ଆଚ୍ଛା, ଠିକ ଅଛି, ସେସବୁ କଥା ଛାଡ଼।
ଏଗୁଡ଼ା ତୁ କହିବୁ? ଆଜି ରାତିରେ କଣ ଅଛି?
ଆଜି ରାତିଟା ସବୁ ଝିଅମାନଙ୍କ ପାଇଁ ଗୋଟେ ସ୍ୱପ୍ନର ରାତି। ସବୁ ବିବାହିତ ଝିଅମାନେ କୁଳଦୀପକୁ ସାକ୍ଷୀ ରଖି ନୂଆ ଜୀବନ ଆରମ୍ଭ କରନ୍ତି।
ତୁମେ ବି ଏଇଆ କହିବ, ଏଇଆ ନା?
ହଁ, ପ୍ରେମ କରିବାଟା ପାପ ନୁହଁ।
ବିବାହ କରିବା ପୂର୍ବରୁ ତମେ କଣ କାନି